50 ଟଙ୍କା ପାଇଁ ବଦଳିଲା ପରିଚୟ ଏବଂ ପ୍ରମାଣପତ୍ର। ମାଟ୍ରିକ ପାସ୍ ଛାତ୍ରଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଲେଖା ହେଲା ବ୍ୟାଡ୍। ଗୁଡ୍ ଲେଖାଥିବା ସତ୍ତ୍ୱେ ନାଲି କଲମରେ ସାଂଘାତିକ କଥା ଲେଖିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବୋର୍ଡ ସାର୍ଟିଫିକେଟ୍ ପାଇଁ ନିର୍ଦ୍ଧାରିତ ଟଙ୍କା ନ ଦେବାରୁ ଭବାନୀପାଟଣା ସଦର ବ୍ଲକ ସିଂପୁର ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏଭଳି କରିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଦୁଇ ଛାତ୍ରଙ୍କୁ କେମିତି ଯୁକ୍ତ ଦୁଇରେ ଆଡମିସନ କରାଇବେ ତାଙ୍କର ଅଭିଭାବକ, ତାକୁ ନେଇ ଚିନ୍ତାରେ।
50 ଟଙ୍କା ପାଇଁ ବଦଳିଗଲା ପ୍ରମାଣପତ୍ର। ଗୁଡ୍ ବଦଳରେ ମିଳିଲା ବ୍ୟାଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍। ଭବାନୀପାଟଣା ସଦର ବ୍ଲକ ସେମପୁରରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା। ଅଭିଯୋଗ ଅନୁସାରେ ମ୍ୟାଟ୍ରିକ୍ ପାସ୍ ପରେ ବୋର୍ଡ ସାର୍ଟିଫିକେଟ୍ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ 300 ଟଙ୍କା ଧାର୍ଯ୍ୟ କରିଥିଲେ। ତେବେ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଆଉ ଅଧିକ 50 ଟଙ୍କା ଅର୍ଥାତ୍ 350 ଟଙ୍କା ଲେଖାଏଁ ମାଗିଥିଲେ। ଦୁଇ ଜଣ ଛାତ୍ର ଟଙ୍କା ଦେଇପାରିବେନି ବୋଲି କହି ସାର୍ଟିଫିକେଟ୍ ଦେବାକୁ ଜିଦ୍ ଧରିବାରୁ ତାଙ୍କୁ ଖରାପ ଚରିତ୍ରର ପ୍ରମାଣପତ୍ର ଦିଆଯାଇଥିବା ଅଭିଯୋଗ ହୋଇଛି।
ପିଲାମାନେ ଆସନ୍ତାକାଲି 300 ଟଙ୍କା ଲେଖା ଧରିକି ଆଇବ, ସାର୍ଟିଫିକେଟ୍ ଦେମା ବୋଇଲେ। ତ ଆମେ ସବୁ 300-300 ଧରିକି ଯାଇଥିନୁ ସବୁ ପିଲାମାନେ। ତେନେ ଗଲାକେ 350 ଲେଖା ଦିଅ, ନହେଲେ ନେଇ ଦିଅ ସାର୍ଟିଫିକେଟ୍ ବୋଇଲେ। ଆର୍ ଯେନ୍ମାନେ ପଇସା ନେଇ ଦିଅ ସେମାନେ ନେଇ ଆସ ଆଜି, ଆର୍ କେତେ ଦିନ ପରେ ନେଇ ଆଇବ ବୋଇଲେ। ମ୍ୟାଡ଼ାମ୍ କହିଲେ ଏଇଟା।
350 ପଇସା ମାଗିଲେ ଦିଦି, ସେଟା ନାଇଁ ଦେଲାକେ ନାଇଁ ଦେଇ ସାର୍ଟିଫିକେଟଟା। ସତେ ଯେନ୍ତାକି ସ୍କୁଲ ଟିଚର ମୁଁ ମିସବିହେଭ୍ କଲି, ସ୍କୁଲ ତାଲା ଦେଲି, ତାଙ୍କୁ ଗାଲି ଗଲଜ କଲା ଭଳିଆ ସେମାନେ ଲେଖିଥିଲେ 350 ଟଙ୍କା ନାଇଁ ଦେଲାକେ।
ସେମପୁର ଉନ୍ନୀତ ହାଇସ୍କୁଲରୁ ଏଥର 64 ଛାତ୍ରଛାତ୍ରୀ ଦଶମ ବୋର୍ଡ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 52 ଜଣ ବିଭିନ୍ନ ଗ୍ରେଡ୍ରେ ପାସ୍ କରିଛନ୍ତି। ଯୁକ୍ତ 2 ନାମଲେଖା ପାଇଁ ଦଶମ ବୋର୍ଡ ଓ ଚରିତ୍ର ପ୍ରମାଣପତ୍ର ତୁରନ୍ତ ଓ ନିହାତି ଆବଶ୍ୟକ ଥିଲା। ତେଣୁ ଅଧିକାଂଶ ଛାତ୍ରଛାତ୍ରୀ ଟଙ୍କା ଦେଇ ସାର୍ଟିଫିକେଟ୍ ନେଇଥିବା ବେଳେ ଦୁଇ ଜଣ ଦେଇପାରିନଥିଲେ। ଏଥିଯୋଗୁଁ ତାଙ୍କ ବିରୋଧରେ ଶିକ୍ଷକଙ୍କୁ ଦୁର୍ବ୍ୟବହାର, ସ୍କୁଲରେ ତାଲା ପକାଇବା ଆଦି ନାନା କଥା କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଲେଖାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଚରିତ୍ର ପ୍ରମାଣପତ୍ରରେ ଗୁଡ୍ ଲେଖାଥିବା ସତ୍ତ୍ୱେ ପିଲାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଅଣାଯାଇଛି। ତେଣୁ ଏଥିରେ ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ ହୋଇଛି।
ଏମିତି ଯଦି ଦିଦିମାନେ ଯଦି କରୁଥିବେ ବୋଇଲେ ଗରିବ ଲୋକ କାହିଁ ପାଇମୁ ପଇସା ଯେ ଆଜ୍ଞା ପଇସା ଦେମୁ? ଆଉ ସେ ପିଲା ଆମର ଭବିଷ୍ୟତ ଆମେ କେନ୍ତା ଚିନ୍ତା କର୍ମୁ? ଆମେ ତ ଛୋଟ ବେଳୁ ଯଦି ପଢ଼େଇ ଆଣିଲୁ, ଏ ପର୍ଯ୍ୟନ୍ତ ଆମକୁ ଆମର ଉପକାର କରବେ କି ଆମକେ ବୁଢ଼ା ବେଲକେ ପୁଷବେ ପାଲବେ, କିଛି ଗୋଟେ ସୁବିଧା ହେବା ବୋଲିକି ଆମେ ଗାଁ ଗହଳି ସ୍କୁଲରେ ପଢ଼ଉଛୁ।
ଏଟା ସମସ୍ତ ପ୍ରଶାସନ ବି ଜାଣିଛେ, ଡିଓ ସାର୍, ବିଓ ସାର୍ ବି ଜାଣିଛନ୍। ଆମେ ବାର ବାର ଫୋନ୍ କରିଛୁଁ। ଏ ପିଲାର ଯେନ୍ ଫ୍ୟୁଚରକେ ଆଜି ବର୍ବାଦ କଲେ, ସେ ପିଲାର ଫ୍ୟୁଚରକେ କେନ୍ତା କରି ଫିରାବେ, ସେ ଉପରେ ଆମେ ଆକ୍ସନ୍ ନେବୁ।
ଏ ଘଟଣା ନେଇ ବାରମ୍ବାର ପ୍ରୟାସ ସତ୍ତ୍ୱେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଘଟଣାକୁ ନେଇ ଗାଁରେ ତୀବ୍ର ଅସନ୍ତୋଷ। ଦୁଇ ଛାତ୍ରଙ୍କ ପ୍ରମାଣପତ୍ର ନ ବଦଳାଇଲେ ଆନ୍ଦୋଳନ କରିବେ ବୋଲି ଗାଁ ଲୋକେ ଦେଇଛନ୍ତି ଚେତାବନୀ। କଳାହାଣ୍ଡି ସେମପୁର ଗାଁରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।